ମଧ୍ୟାହ୍ନ_ଭୋଜନରେ ଏଣିକି ମିଳିବ କ୍ଷୀର। ପ୍ରତିଦିନ ପିଲା ପିଇବେ 200 ମିଲିଲିଟର ଦୁଗ୍ଧ। ଏବେ ଆହୁରି ପୁଷ୍ଟିସାର ଯୁକ୍ତ ହେବ ପିଲାଙ୍କ ମଧ୍ୟାହ୍ନ ଭୋଜନ। ସୋୟାବିନ୍ ଓ ଅଣ୍ଡା ସହିତ ନିତି ମିଳିବ କ୍ଷୀର। ଛାତ୍ରଛାତ୍ରୀଙ୍କ ମାନସିକ ଓ ଶାରୀରିକ ବିକାଶ ପାଇଁ ଭିଟାମିନ୍ ଏ ଏବଂ ଡି ଯୁକ୍ତ ଦୁଗ୍ଧ ଦେବାକୁ ବ୍ୟବସ୍ଥା କରିଛନ୍ତି ସରକାର। ଗିଫ୍ଟ ମିଲ୍କ ମାଧ୍ୟମରେ ପାଇଲଟ୍ ପ୍ରୋଜେକ୍ଟ ଭାବରେ ରାଇରଙ୍ଗପୁର ପୌରପାଳିକାର 29ଟି ସ୍କୁଲର 1184 ଜଣ ପିଲାଙ୍କୁ ଏଥିରେ ସାମିଲ କରାଯାଇଛି। ପରେ ଏଥିରେ ସାମିଲ ହେବ ସାରା ରାଜ୍ୟ।
29ଟି ସ୍କୁଲକୁ 1184 ପିଲାକୁ ପ୍ରତିଦିନ ଯେଉଁଟାକି ଭିଟାମିନ୍ ଏ ଏବଂ ଡି ଯୁକ୍ତ ଆମର ମିଲ୍କ 200 ଗ୍ରାମର ମଧ୍ୟ ଦେବାର କାଲି ଶୁଭାରମ୍ଭ ହେଇଛି। ଯେଉଁଟା ଆମର ପୋଷଣ ରହିଛି ପ୍ରୋଟିନ୍ ଯୁକ୍ତ ପାଇଁ ପିଲାମାନଙ୍କୁ ମଧ୍ୟ ଆଗକୁ ଏଇଭଳି ଅନେକ ପଦକ୍ଷେପ ନେବା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି।
ବର୍ତ୍ତମାନ ରାଜ୍ୟର ପ୍ରାୟ 51,500 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ 44,50,000ରୁ ଅଧିକ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ସପ୍ତାହର ବିଭିନ୍ନ ଦିନରେ ଭାତ, ଡାଲମା, ସୋୟାବିନ୍ ତରକାରୀ ଏବଂ ଅଣ୍ଡା ତରକାରୀ ମିଳୁଛି। ଏବେ ଏଥିରେ ସାମିଲ ହେବ କ୍ଷୀର। ଓମଫେଡ୍ ଓ ନ୍ୟାସନାଲ ଡେରି ଡେଭଲପମେଣ୍ଟ ବୋର୍ଡର ମିଳିତ ସହଯୋଗରେ ଛାତ୍ରଛାତ୍ରୀମାନଙ୍କୁ ଏହି କ୍ଷୀର ଦିଆଯିବ। ସରକାରଙ୍କ ପଦକ୍ଷେପକୁ ଅଭିଭାବକ ସ୍ୱାଗତ କରିଥିବା ବେଳେ କ୍ଷୀରର ମାନ ଠିକ୍ ରହିବା ଦରକାର ବୋଲି ମତ ରଖିଛନ୍ତି।
ଭାତ, ଡାଲି, ଅଣ୍ଡା ଖାଉଥିଲୁ ସ୍କୁଲରେ। ଏବେ ଘଣ୍ଟେ ବେଳେ କ୍ଷୀର ବି ଖାଇବୁ, ବହୁତ ଖୁସି ଲାଗିବ, ପଢ଼ିବା ପାଇଁ ବି ଭଲ ଲାଗିବ, ଖେଳିବା ପାଇଁ ବି ଭଲ ଲାଗିବ।
ଆମକୁ କ୍ଷୀର ଦେଲେ ଦେହ ସୁସ୍ଥ ରହିବ, ଭଲରେ ପାଠ ପଢ଼ିପାରିବୁ, ଖେଳକୁଦରେ ବି ମନ ଲାଗିବ।
ଆଗରୁ ତ ଅଣ୍ଡା ଦିଆଯାଉଥିଲା, ଏବେ ପ୍ରୋଟିନ୍ ଯୁକ୍ତ କ୍ଷୀର ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାହା ଏକ ହେଉଛି ସ୍ୱାଗତଯୋଗ୍ୟ ପଦକ୍ଷେପ। ତାର କ୍ୱାଣ୍ଟିଟି ଏବଂ କ୍ୱାଲିଟି ବି ମେଣ୍ଟେନ୍ କରିବା ଦରକାର ଅଛି। ରାଜ୍ୟ ସରକାର ତା ପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର।
ଗାଁ ଗାଁରେ ଯେଉଁ ପିଲାମାନେ ରହୁଥିଲେ, ସେମାନେ ବହୁତ କୁପୋଷଣର ଶିକାର ହେଉଥିଲେ। ତେଣୁ ଏବେ ଏଇ ଯେଉଁ ପାଇଲଟ୍ ପ୍ରୋଜେକ୍ଟର ଆରମ୍ଭ କଲେ ଦ୍ରୌପଦୀ ଦିଦି, ତା ଦ୍ୱାରା ବହୁତ ପିଲାମାନେ ଉପକାର ପାଇବେ।
ଗତକାଲି ରାଇରଙ୍ଗପୁରରେ ଗୋ ସମାବେଶ, ଓମଫେଡକୁ ବିପଣନ ସହାୟତା ଏବଂ ଗିଫ୍ଟ ମିଲ୍କ ଭଳି ତିନୋଟି କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିରେ ମୟୂରଭଞ୍ଜ ଜିଲ୍ଲାର 3000 ଚାଷୀଙ୍କୁ ରାଷ୍ଟ୍ରୀୟ ପଶୁଧନ ଗୋକୁଳ ଯୋଜନାରେ ଦୁଧିଆଳି ଗାଈ ପ୍ରଦାନ କରାଯାଇଥିଲା। ରାଜ୍ୟରେ ଦୁଗ୍ଧ ଉତ୍ପାଦନକୁ ସଶକ୍ତ କରାଯିବା ସହିତ ଚାଷୀଙ୍କ ଅର୍ଥନୈତିକ ଅବସ୍ଥା ସୁଦୃଢ଼ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏପରିକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 70% ରିହାତିରେ ଦୁଇଟି ଗାଈ ଲୋକଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି।
ଗ୍ରାମାଞ୍ଚଳର ଅର୍ଥନୈତିକ ବିକାଶ କରିବା ପାଇଁ, ଲୋକଙ୍କୁ ସଶକ୍ତ କରିବା ପାଇଁ 3000 ଗାଈର ବ୍ୟବସ୍ଥା କରାଯାଇଛି ଏବଂ ଓଡ଼ିଶାରେ ସଶକ୍ତ ସ୍ୱାବଲମ୍ବୀ ଅର୍ଥନୈତିକ ବିକାଶ ଏବଂ କ୍ଷୀର ଧାରା ଯେଉଁ ଓମଫେଡକୁ ସଶକ୍ତ କରିବା ଏବଂ ସ୍ୱାବଲମ୍ବୀ କରିବା, ଏହି ଦିଗରେ ମଧ୍ୟ ସରକାର ପଦକ୍ଷେପ ନେଇଛନ୍ତି।
ରାଇରଙ୍ଗପୁରରୁ ଯଶୋବନ୍ତ ବାରିକ, ନବରଙ୍ଗପୁରରୁ ନବଘନ ବିଷୋୟୀ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।